ଆକାଶରେ ଉଡ଼ିଲେ ମହାରାଜା। ମହାରାଜାଙ୍କ ପରି ବିମାନରେ କଲେ ରାଜ। ବିମାନ ଭିତରେ ନଥିଲେ ଶତାଧିକ ଯାତ୍ରୀ। କେବଳ ଜଣେ ବ୍ୟକ୍ତିଙ୍କୁ ନେଇ ଭାରତରୁ ଦୁବାଇକୁ ଉଡ଼ିଲା ବିମାନ। ଭାରତର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ନେଇ ଏବେ ଚର୍ଚ୍ଚା। ୟୁନାଇଟେଡ ଆରବ ଏମିରେଟସ ବା ୟୁଏଇର 10 ବର୍ଷିଆ ଗୋଲଡେନ ଭିସା ଲାଭ କରିଥିବା ପଞ୍ଜାବର ଏସପି ସିଂହ ଓବରୟ ଏୟାର ଇଣ୍ଡିଆର ଏକ ବିମାନରେ ଏକାକୀ ଅମୃତସରରୁ ଦୁବାଇ ଯାତ୍ରା କରିଛନ୍ତି। ବିଶ୍ୱର ଖୁବ୍ କମ୍ ଲୋକଙ୍କୁ ଗୋଲଡେନ ଭିସା ପ୍ରଦାନ କରାଯାଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଓବରୟ। ଏହି ବିମାନରେ ସେ ଏକାକୀ ଦୁବାଇ ଗସ୍ତ କରି ବେଶ୍ ଚର୍ଚ୍ଚାର କାରଣ ପାଲଟିଛନ୍ତି। ସରବତ ଡାଭଲା ଟ୍ରଷ୍ଟର ଟ୍ରଷ୍ଟି ଏବଂ ଏସିଆନ୍ ଗଟକା ଫାଉଣ୍ଡେସନର ସଭାପତି ଓବରୟ ମଧ୍ୟ ଆପେକ୍ସ ଗ୍ରୁପ୍ ଅଫ୍ କମ୍ପାନିଜ୍ର ଅଧ୍ୟକ୍ଷ ଅଛନ୍ତି। ବିମାନ ଯାତ୍ରା ଅବସରରେ ସେ କହିଛନ୍ତି, 3 ଘଣ୍ଟାରେ ଯାତ୍ରା ବେଳେ ତାଙ୍କୁ ମହାରାଜାଙ୍କ ପରି ଲାଗୁଥିଲା। କୋଭିଡ ଯୋଗୁଁ ଗତ ଏପ୍ରିଲରୁ ୟୁଏଇ ଓ ଭାରତ ମଧ୍ୟରେ ବିମାନ ଚଳାଚଳ ବନ୍ଦ ରହିଛି। ତେବେ କେବଳ କୂଟନୀତିଜ୍ଞ, ଗୋଲ୍ଡେନ ଭିସାଧାରୀ ବ୍ୟକ୍ତିଙ୍କୁ ହିଁ ଦୁବାଇ ଯିବାକୁ ଅନୁମତି ଦେଉଛନ୍ତି ୟୁଏଇ ସରକାର। ଦୁବାଇ ଯିବା ଲାଗି ପ୍ରଥମେ ସେ ଅନୁମତି ମାଗିଥିଲେ, ମାତ୍ର ଏହାକୁ ଅଗ୍ରାହ୍ୟ କରିଦିଆଯାଇଥିଲା। ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ହସ୍ତକ୍ଷେପ ପରେ ତାଙ୍କୁ ଏହି ଅନୁମତି ମିଳିଥିଲା। ସେ କହିଛନ୍ତି, ବେଳେବେଳେ ଏପରି ଏକ ଅବସ୍ଥା ଆସେ ଯେ ଆମ ନିକଟକୁ ଅନେକ ସୁଯୋଗ ଆସେ, ଜୀବନକୁ ବାସ୍ତବରେ ଉପଭୋଗ କରିହୁଏ। ଏଥିଲାଗି ସେ ଭାରତ ଓ ୟୁଏଇ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।